Hi everyone, welcome to my channel Arati ରୋଷେଇ ବ୍ଲଗ୍। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି, କଖାରୁ ଚିନି ନଡ଼ିଆ କୁରା ମୁଗ ଡାଲି ସହିତ ଏକ କଖାରୁ ମିଠା ରାଇତା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗୁଥିଲେ ନୂଆ ନୂଆ ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ ଲେଖନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ଛୋଟ ସାଇଜ୍ରେ କଖାରୁ ନେବେ, ଯେମିତି କଷି ହେଇଥିବ, ପାକଳ ହେଇନଥିବ। ଦେଲେ ଆମର କଖାରୁଟା ଖଟା ଲାଗିବନି, ଯେମିତି କଷି କଖାରୁ ମିଠା ଲାଗିବ। ଛୋଟ ଛୋଟ ପିସ୍ କରି କାଟି ନେବେ, ଯେମିତି ଆମ ରାଇତାଟା ପ୍ଲେନ୍ ହେବ, ଭଲ ଭାବରେ ସିଝିଯିବ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି: ଫ୍ରିଡ଼ମ୍ ରିଫାଇନ୍ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ମୁଗ ଡାଲି, ଲଙ୍କା, ନଡ଼ିଆ କୁରା, ଚିନି।
ପ୍ରଥମେ ଆମେ କଢ଼େଇରେ ତେଲ ଦେବା।
ମୁଁ ଏଠି 2 ଚାମଚ ଫ୍ରିଡ଼ମ୍ ତେଲ ନେଇଛି। ଏବେ କଖାରୁକୁ ଭଲ ଭାବରେ ଟିକେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଲୁଣ, ହଳଦୀ ଗୁଣ୍ଡ। ମୁଁ ଏଠି 50ରୁ 100 ଗ୍ରାମ ଭିତରେ ମୁଗ ଡାଲି ନେଇଛି। ତାକୁ ଆଗରୁ ଧୋଇ ନେଇକି, ଭଲ ଭାବରେ ଧୋଇ ନେଇକି ରଖିନେଇଛି। ମୁଗ ଡାଲି, ନଡ଼ିଆ କୁରା, ଚିନି ପକାଇ କଖାରୁ ରାଇତା କଲେ କଖାରୁ ରାଇତାରେ ଆମର ଭଲ ଟେଷ୍ଟ ଲାଗିବ।
କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ତାକୁ ଢାଙ୍କି ନେବା।
କିଛି ସମୟ ସିଝିଗଲା ପରେ ଏବେ ଆମେ ମୁଗ ଡାଲି ଦେବା, କାହିଁକିନା ମୁଗ ଡାଲି ଫାଷ୍ଟରୁ ଦେଲେ ଆମର ମୁଗ ଡାଲିଟା ଭଲ ପୁରା ଫିଟିଯିବ, ସେଥିପାଇଁ ଭଲ ଲାଗିବନି କଖାରୁ ରାଇତାଟା ଆମର। ସେଥିପାଇଁ ମୁଁ ଟିକେ କିଛି ସମୟ ପରେ ଦେଉଛି। ଆପଣମାନେ ବି ସେଇଭଳି ଭାବରେ ଦେବେ, କାହିଁକିନା ପ୍ରଥମରୁ ଦେଲେ ମୁଗ ଡାଲିଟା ଆମର ପୁରା ଫିଟିଯିବ। ମୁଁ କିଛି ତାଟିଏ ପାଣି ନେଉଛି, ତାପରେ ପୁଣି କିଛି କିଛି ସମୟ ପାଇଁ ଢାଙ୍କି ନେଉଛି। ଦେଖନ୍ତୁ, ଆମର ଏବେ ମୁଗ ଡାଲି ଅଧା ସିଝା ହେଇ ଆସିଲାଣି। ଆମେ ଏବେ ଚିନି ପକାଉଛି, ସ୍ୱାଦ ଅନୁସାରେ ଚିନି, ନଡ଼ିଆ କୁରା। ଦେଖନ୍ତୁ, ଟିକେ ନଡ଼ିଆ କୁରା ଅଧିକ ଦେବେ, ଏମିତି ଆମର କଖାରୁ ରାଇତାଟା ଆମର ଭଲ ଟେଷ୍ଟ ଲାଗିବ। ସବୁବେଳେ ମନେ ରଖିଥିବେ, ନଡ଼ିଆ କୋରା ଟିକେ ଅଧିକା ଦେଲେ ଆମର କଖାରୁଟା ଟିକେ ଟେଷ୍ଟ ବହୁତ ଲାଗିବ। ଏବେ ଆମର ସିଝି ଆସିଲାନି, ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର କେମିତି ଏଇଭଳି ଭାବରେ ସିଝି ଯାଇଛି। ଏବେ ଟିକେ କିଛି ମୁଁ ରସୁଣ ନେଇଛି, ଗୋଟା ରସୁଣ, ତାକୁ ଭଲ ଭାବରେ ଛେଞ୍ଚି ନେଉଛି, ଅଧା ଛେଞ୍ଚା କରି ନେଉଛି। ରସୁଣକୁ ଅଧା ଛେଞ୍ଚିବେ, ଫୁଲ୍ ପୁରା ପ୍ଲେନ୍ କରିବେନି, କାହିଁକିନା ଆମର ଅଧା ଛେଞ୍ଚା କଲେ ରେସିପିଟା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର କଢ଼େଇ ତାତିଗଲାଣି। ମୁଁ ଏଠି 2ରୁ 3 ଚାମଚ ତେଲ ନେଉଛି ଛୁଙ୍କିବା ପାଇଁ। 2ଟା ଶୁଖିଲା ଲଙ୍କା ନେଉଛି, ପଞ୍ଚ ଫୁଟଣ, ଅଳ୍ପ ଦେବେ, ବେଶୀ ଦେବେନି, ପିତା ଲାଗିବ ଆମର ପଞ୍ଚଫୁଟଣ। ଅଧା ଛେଞ୍ଚା ରସୁଣ, ଅଳ୍ପ ଟିକେ ନାଡ଼ି ନେବେ। ହାଲକା ନାଡ଼ି ନେଇ ଲଙ୍କାଗୁଣ୍ଡ ପକାଇବେ, ଘର ତିଆରି ଲଙ୍କାଗୁଣ୍ଡ ପକାଇବେ, କଲର୍ ଲଙ୍କା ପକାଇବେନି। କିଛି ସମୟ ପରେ ଟିକେ ଲଙ୍କାଗୁଣ୍ଡ ଦେବେ। ଗ୍ୟାସ୍ର ମିଡ଼ିୟମ୍, ପୁରା ମିଡ଼ିୟମ୍ କରିବେ। ଏବେ ଦେଖନ୍ତୁ, ମୁଁ କଖାରୁ ସିଝି ଯାଇଥିବା କଖାରୁକୁ ପକାଇ ନେଉଛି। ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ନେବା। ଦେଖନ୍ତୁ, କଖାରୁର ଆମର କଲର୍ କେମିତି ଆସିଛି ଦେଖନ୍ତୁ। ଏବେ ଆମର କଖାରୁ ରାଇତା ପ୍ରସ୍ତୁତ ହେଇଗଲା। କଖାରୁ, ମୁଗ, ନଡ଼ିଆ କୁରା, ଚିନିରେ ପ୍ରସ୍ତୁତ କଖାରୁ ରାଇତା। ଆପଣମାନେ ଏଇଭଳି ଭାବରେ ତିଆରି କରି ଘରେ ନିଶ୍ଚିତ ଖାଇବେ। ଲାଷ୍ଟରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ଆମର ଫ୍ଲେଭର, କଖାରୁ ରାଇତାର ଫ୍ଲେଭରଟା ଟିକେ ବହୁତ ସୁନ୍ଦର ଆସିବ।
ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ ନିଶ୍ଚିତ ଲେଖିବେ, ସପୋର୍ଟ ନିହାତି।